ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମାନେ ଟାଇମ୍ ହେଇଗଲାଣି 9ଟା, ଆଉ ରୋଷେଇ ବି ମୋର ଷ୍ଟାର୍ଟ ହେବ ଏବେ। ଆଉ ବ୍ରେକଫାଷ୍ଟରେ ତ ସରିଲା ସବୁ, ତ ଖିଆପିଆ ସବୁ ସରିଲାଣି। ତ ବାପା ବି କୁଆଡ଼େ ବୁଲିବାକୁ ପଳେଇଲେଣି, ଆଉ ହଜବେଣ୍ଡଙ୍କ ଏ ସିଫ୍ଟ, ସେ ତାଙ୍କର ପଳେଇଛନ୍ତି। ବାକି ଆଜି ଛୁଆମାନଙ୍କ ଛୁଟି ଅଛି। ତ ଭିଡ଼ିଓ ମୁଁ ଏଠୁ ଷ୍ଟାର୍ଟ କରୁଛି। ତ ରୋଷେଇରେ ଆଜି କ'ଣ କରିବି? ଆଜି ଫୁଲକୋବି ଅଛି, ତ ତାକୁ ଟିକେ ତରକାରୀ କରିଦେବି ଭାବୁଛି। ଆଉ ବାକି ଦେଖିବା ଆଉ କ'ଣ କରୁଛି। ତ ଭାବୁଛି ସେ ଯେଉଁ ଫୁଲକୋବିର ସବୁ ଯେଉଁ ବାହାରେ ନା ଯେଉଁ ତାର ନାଡ଼ ଆଉ ତାର ଯେଉଁ ଶାଗ ଫାଗ ଟିକେ ଲାଗିଥାଏ ନା, ତ କଷି ଫୁଲକୋବିଟା, ତ ଭାବୁଛି କି ତାକୁ ଟିକେ କ'ଣ କରିଦେବି ବୋଲି। ଆଉ ବାକି କାଲି ଖଟା କରିଥିଲି, ଜେଲି ଖଟା, ତ ତାକୁ ଥୁଆ ହେଇଛି, ଆଉ ଭାତ ବସିଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓ ଯଦି ଟିକେ ବି କେଉଁଠି ଭଲ ଲାଗିଥାଏ ନା, ତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଫୁଲକୋବି, ଆଳୁ ଆଉ ବାକି ଗାଜର ବି ଟିକେ ଥିଲା ନା, ତ ସବୁଯାକ ମିଶେଇକି ତାକୁ ଏବେ ତରକାରୀ କରିଦେଉଛି। ତ ଭାବୁଥିଲି ଖାଲି ଫୁଲକୋବି ଆଳୁ କରିବି କହିକି, ତ ଗାଜର ବିଟ୍ ଥିଲା, ତ ମୁଁ କହିଲି ଟିକେ ଟିକେ ମିଶେଇ ଦେବା। ଏମିତି ତ ସେମାନେ ଖାଇବା ପାଇଁ ଛୁଆମାନେ ଟିକେ ନାରାଜ ହେଉଛନ୍ତି, ତ ଏମିତି ତରକାରୀ ଫରକାରୀ ଟିକେ କରିଦେଲେ ଖାଇବେ। ଆଉ ଏଇଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଇଠି ବି ପିଆଜ ରଖିଥିଲି, ସେ ପିଆଜଟା ଡାଲି ଫୁଟିବା ପାଇଁ ରଖିଥିଲି। ଆଉ ବାକି ପିଆଜ ଏଠି ମସଲା ମସଲି ଟିକେ କଷି ଦେଉଛି। ସକାଳେ ଆକ୍ଚୁଆଲି ବନ୍ଧାକୋବି ଭାଜିଥିଲି, କାହିଁକିନା ହଜବେଣ୍ଡ ଏ ସିଫ୍ଟରେ ଯାଇଛନ୍ତି ନା, ତ ସେ ନେଇକି ଗଲେ, ତ ସେଥିପାଇଁ ସକାଳେ ବନ୍ଧାକୋବି ଭାଜି ଦେଇଥିଲି। ଆଉ ତ ଭାବିଲି ଫୁଲକୋବିଟା ବି ଅଛି, ତ ଫୁଲକୋବି ଏବେ ତରକାରୀ କରିଦେଲେ କ'ଣ ନା ସମସ୍ତେ ଖାଇବେ। ତ ଏଇଠି ସବୁଯାକ ମାନେ ଟିକେ ଟିକେ ଭାଜି ଦେଇଛି। ଆଉ ଏଠି ମସଲା କଷି ମାନେ କଷା ହେଇସାରିଲାଣି, ତ ଏଇଠି ତାକୁ ପକେଇକି ଟିକେ ବାସ୍ ମାନେ ଦେଇଦେବି। ଅଦା, ରସୁଣ, ପିଆଜ ଆଉ ଗରମ ମସଲା ହିଁ ଦେଇଛି। ତ ଏଇଠି ବାସ୍ ଖାଲି ମାନେ କଷିଦେବି, କଷିକି ବାସ୍ ତାପରେ ମାନେ ପାଣି ଦେଇଦେବି। ତ ଏଇଠି ପାଣି ଦେଇଦେଲିଣି। ବାସ୍ ବେଶୀ ବି ଝୋଳ ରଖିବିନି, କାହିଁକିନା ଏଗୁଡ଼ାରେ ମାନେ ବେଶୀ ପାଣି ରହିଲେ ବି ଭଲ ଲାଗିବନି ଝୋଳ ଟିକେ, ତ ଅଳ୍ପ ହିଁ ଟିକେ କରିଦେଇଛି।
ତ ଏଇଠି ତରକାରୀ ହେଇଗଲା, ତରକାରୀ ହେଇଗଲା। ଆଉ ବାକି କାଲି ନା ଯେଉଁ କହୁଥିଲି ଜେଲି ଖଟା କରିଥିଲି, ତ ତାକୁ ଟିକେ ଥୁଆ ହେଇଛି। ବାକି ଆଳୁ ବାଇଗଣ ଭର୍ତ୍ତା କରିଥିଲି, ତାକୁ ବି ଟିକେ ଥୁଆ ହେଇଛି ସବୁ। ଏଠି ଡାଲି ହେଇଗଲାଣି। ଆଉ ଏଠି ସାଲାଡ଼ ଆମର ତ କମ୍ପଲସରି ସାଲାଡ଼। ମୁଁ ଆଗରୁ ବି ମାନେ ଭିଡ଼ିଓରେ ବହୁତ ଥର କହିଛି ଯେ ମାନେ ଆମର ସାଲାଡ଼ଟା ସବୁବେଳେ କମ୍ପଲସରି। ତ ବାପା ଏବେ ଖାଉନାହାନ୍ତି କହିକିନା ସେ ମାନେ ବାପାଙ୍କୁ କୋରିକି ଦିଆହେଉଛି। କୋରିକି କ'ଣ, ସମସ୍ତଙ୍କ ପାଇଁ ଏବେ କୋରି ଦେଉଛି। ଆଉ କେତେଟା ଭିଡ଼ିଓରେ ବି ଦେଖିଥିବେ ନା, ଆମର ପ୍ରାୟ ଟାଇମ୍ ମାନେ ସାଲାଡ଼ଟା କୋରା ହେଉଛି, କାହିଁକିନା ବାପା ମା ଖାଇପାରୁନାହାନ୍ତି ନା, ତ ସେଥିପାଇଁ କୋରା ହେଉଛି। ଆଉ ଏଇଠି ଦେଖନ୍ତୁ, ସେ ଯେଉଁ କହିଥିଲି ନା କୋବି ଯେଉଁ ଥିଲା ନା, ତ ତାକୁ କ'ଣ କଲି, ସେ ଯେଉଁ ଶାଗ ଫାଗ ଥିଲା, ତ ତାକୁ ଟିକେ ପ୍ରେସରରେ ନା ଗୋଟେ ସିଟି ମାରି ଦେଇଥିଲି ହେଲା। ତ ଏଇଠି ମୁଗ ଯାଇ ପକେଇ ଦେଇଛି। ମୁଗ ଯାଇ ପକେଇକି ଗୋଟେ ସିଟି ମାରି ଦେଇଥିଲି। ତାପରେ ହେଇସାରିଲା ପରେ ନା ରସୁଣ, ପିଆଜ, ଶୁଖିଲା ଲଙ୍କା ଦେଇକି ତାକୁ ଏବେ ଫୁଟେଇଛି। ତ ଏଇଟା ବି ବସେଇଛି। ପାଣିଟା ମାନେ ପୁରା ମଲା, ପୁରା ମାନେ ଶୁଖିଯିବ ନା, ତାପରେ ଯାଇକି ଓହ୍ଲେଇବି। ଏଠି ଟିକେ ଟିକେ ଅଛି, ଆଉ ମାନେ ଏଇଟା ସିଝି ବି ଯାଇଛି, ଦେଖିପାରୁଥିବେ ପୁରା ସିଝି ଯାଇଛି ନା। ତ ସେମାନେ ଖାଇବା ପାଇଁ ସୁବିଧା ହେବ କହିକି ତ ମା କହିଲେ କି ମାନେ ଭାଜି ଦେ, ଏମିତି ଭାଜି ଦିଏ ସବୁବେଳେ। ତ ମା କହିଲେ କି କିଏ ନ ଖାଇଲେ ବି ମାନେ ମୋତେ ମୋ ପାଇଁ ଭାଜି ଦିଏ ସେତିକି, ତ ସେଥିପାଇଁ ଏଠି କରିଦେଇଛି ଟିକେ। ତ ଦେଖିଲେ ନା, ତ ବସିଛି। ତ ମୋତେ ବି ପସନ୍ଦ ସେମିତି, ମାନେ ଏମିତି କଷି କଷି ହେଇଥିବ ନା, ତ ଭଜା ଭଜି କଲେ ଏମିତି ଜଷ୍ଟ ଖାଲି ମାନେ ଯେଉଁ ଗୁଣ୍ଡ ମସଲା ପକେଇକି ତାକୁ ଭାଜିଦେଲେ ବି ମାନେ ମୋତେ ଭଲ ଲାଗେ। ଆଉ ତ ଏମିତି କରିଦିଏ, ନହେଲେ ତ ସୋରିଷ ବଟା ଦେଇକି ଯେଉଁ ରାଇ ବି କରନ୍ତି ନା, ତ ସେଇଟା ବି କରେ ବେଳେବେଳେ। କିନ୍ତୁ କଷି ହେଇଥିବ। ଆଉ କିଛି ଦିନ ଗଲେ କ'ଣ ନା ତାର ସବୁ କେର କେର ଟାଇପ୍ର ବାହାରିଲେ ନା, ଆଉ ସେଇଟା ଭଲ ଲାଗେନି, ମିଠା ଅଂଶ ବି ତାର କମିଯାଏ। ଆଉ ଏବେ ବି ମୁଁ ସେଦିନ ଯେଉଁ ଦେଖେଇଲି ନା, ଯେଉଁ ମାର୍କେଟ ଯାଇଥିଲି, ସବୁ ଯେଉଁ ଏଇ ଯେଉଁ ଡାଇନିଂ ସେଟ୍ ଏସବୁ ଜିନିଷ ଯେଉଁଦିନ ଆଣିଲି ନା, ସେଇଦିନ ହିଁ ମାନେ ଆସିଲା ବେଳକୁ ସେଇଠି ଆମର ଯେଉଁ ବିଶ୍ରା ଛକ ଅଛି ନା, ତ ସେଇଠୁ କିଛି ଗଛ ମାନେ ନେଇକି ପଳେଇ ଆସିଥିଲୁ, ଯେଉଁ ଚାରା ଫୁଲକୋବି, ବନ୍ଧାକୋବି ଇଏ ସବୁ ଲାଗିଛି ବାରିରେ। ତ କେତେବେଳେ ଦେଖେଇବି। ଆଉ କାଲି ବି ହଜବେଣ୍ଡ ଯାଇକି ସେ ମେଥି ମାନେ ଯେଉଁ ମଞ୍ଜି ମିଳେ ନା, ଯେଉଁ ମେଥି ଇଏ, ତାକୁ ପାଳଙ୍ଗ ଶାଗ ସବୁ କ'ଣ କ'ଣ ଆଣିଛନ୍ତି, ପିଆଜ ବି ଆଣିଛି, ଲଗେଇଛି ଟିକେ। ଆଉ ମୁଁ ଲଗେଇନି ତ ମା ଲଗେଇଛନ୍ତି, ସେ ତାଙ୍କୁ ସେଦିନ କିନ୍ତୁ ଆଣିଥିଲି କିଣିକି। ମୁଁ କହିଲି କି ନାଇଁ ପିଆଜ ଟିକେ, ପିଆଜ କ'ଣ, ପିଆଜ ଏମିତି ତ ଖାଇ ହେଉଛି, ତ ତା ଶାଗଟା ଟିକେ ଖାଇବା କଥା, ତ ସେଥିପାଇଁ ଆଣିକି ଲଗେଇଛି। ତାପରେ ପ୍ଲସ୍ କାଲି ବି ହଜବେଣ୍ଡ କ'ଣ କରିଛନ୍ତି, ଯେଉଁ ଛୋଟ ପିଆଜ ମିଳେ ନା, ତ ତାକୁ ବି କିଣିକି ଆଣିଛନ୍ତି, ତାକୁ ବି ଲଗା ହେଇଛି। କେତେବେଳେ ଦେଖେଇବି ବାରିରେ କ'ଣ କ'ଣ ସବୁ ଲଗା ହେଲାଣି। ତ ଏବେ ଟିକେ ଟିକେ କରିକି, ମାନେ ଜାଗା ତ ଅଛି, ତ ଟିକେ ଟିକେ କରିକି ସବୁ ଲଗେଇ ଦେଇଛନ୍ତି, ଦେଖାଯାଉ। ତ ମା କହୁଥିଲେ କି ମାନେ ଟାଇମ୍ ମାନେ ଲେଟ୍ ହେଲାଣି ନା, ତ ଏତିକି ବେଳୁ କ'ଣ ଏବେ ମାନେ ମାର୍କେଟରେ ମିଳୁଛି। ତ ଦେଖାଯାଉ, ଯାହା ଯେମିତି ଟିକେ ଟିକେ ହେଲା, ନହେଲେ ତ କୋବି ଶାଗଟା ବି ଭଲ ଲାଗେ ନା, ତ ତାକୁ ଟିକେ ଖାଇ ହେବ, କୋବି ନହେଲେ କ'ଣ। ତ ଏମିତି। ଆଉ ବାକି ଆମର ମାନେ ଏବେ 2 ଦିନ ଆଗରୁ ଗୋଟେ ଭୋଜି ଥିଲା ହେଲା, ତ ମୁଁ ସେଇଠି ତ ସେଦିନ ଭିଡ଼ିଓ କରିନି, କିନ୍ତୁ ମୁଁ ବି ଯାଇନି। ତ ହଜବେଣ୍ଡ ଯାଇଥିଲେ, ବାପା ମା ଯାଇଥିଲେ। ତ ମୁଁ କହିଥିଲି କିଛି ଯଦି ହେବ ଯଦି ଟିକେ ଭିଡ଼ିଓ କରିଦେବ, ତ ଯଦି ହେବ ଯଦି ମୁଁ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଏଇଠି ଦେଖିପାରୁଥିବେ ନା, ତ ଇଏ ହେଉଛନ୍ତି ମାନେ ଆମ ରିଲେସନରେ ନା, ମାନେ ୟାଙ୍କର ମାନେ ଆମ ମାଆଙ୍କୁ, ମାନେ ଶାଶୁ ମାଆଙ୍କୁ ଝିଅ କରିଛନ୍ତି। ତ ଏମିତିକି ମାନେ ସେ ଆଗେ କ'ଣ ସାବିତ୍ରୀ ଅମାବାସ୍ୟା ଭାର ବି ଦିଅନ୍ତି। ତ ଏଇଭଳିଆ ରିଲେସନ୍। ତ ମୁଁ ଥରେ କାର୍ଡ଼ ବି ଦେଖେଇଥିଲି ନା, ତ ସେଇ ଭୋଜିଟା ଆଜି ଅଛି। କିନ୍ତୁ ମୁଁ ଆଉ ଯାଇନି, କାହିଁକିନା ସେପଟେ ଯେଉଁ ଭାଣିଜୀର ବାହାଘର ଥିଲା ନା, ତ ସେଥିରେ ପୁରା ଟାୟାର୍ଡ଼ ହେଇକି ଥିଲୁ, ତ ଆଉ ଇଚ୍ଛା ବି ହେଲାନି। ତାପରେ ସିପୁ ସୁଇଟି ସ୍କୁଲ ବି ଯାଇଥିଲେ, ତ ସେଥିପାଇଁ। ତାପରେ ଦୂର ଜାଗା ବି ଟିକେ ଥିଲା, ତ ମୁଁ କହିଲି କି ତୁମେ ମା ବାପାଙ୍କୁ ନେଇକି ପଳେଇ ଯାଅ। ତ ସେଥିପାଇଁ ସେ ମା ବାପାଙ୍କୁ ନେଇକି ପଳେଇ ଯାଇଥିଲେ। ଆଉ କହିଥିଲି, ମୁଁ କହିଲି ଯଦି ହେବ ଯଦି ଟିକେ ଭିଡ଼ିଓ କରିଦେବ କହିକି ଏଠି ଭିଡ଼ିଓ କରିଦେଇଛନ୍ତି ଟିକେ ଟିକେ କରିକି। ଝିଅ ବାହାଘର ଥିଲା, ତ ହିସାବରେ ଏମିତି ଝିଆରୀ ହେବ ସିଏ।
ଚିନ୍ମୟ ପାଖରେ ବସିକି।